ପବନ ଏକ୍ସପ୍ରେସର ଟ୍ରେନ୍ରେ ଜଣେ ଯାତ୍ରୀ ଓ ଟିଟିଇଙ୍କ ମଧ୍ୟରେ ମାଡ଼ପିଟାର ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଘଟଣାରେ ସମସ୍ତିପୁର ରେଳମଣ୍ଡଳ ମାଡ଼ପିଟ କରୁଥିବା ଦୁଇ ଜଣ ଟିଟିଇଙ୍କୁ ନିଲମ୍ବନ କରିଦେଇଛି ବୋଲି ଡିଆର୍ଏମ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ସୂଚନା ଦିଆଯାଇଛି। ଭାଇରାଲ ହୋଇଥିବା ଭିଡିଓ ଜାନୁଆରୀ 2 ତାରିଖର ବୋଲି କୁହାଯାଉଛି। ପ୍ରକାଶିତ ରିପୋର୍ଟ ମୁତାବକ, ଲୋକମାନ୍ୟ ତିଳକ ଟର୍ମିନାଲରୁ ଜୟନଗର ଯିବାକୁ ଥିବା ପବନ ଏକ୍ସପ୍ରେସର ଜେନେରାଲ ବଗିରେ ତୋଲି ଷ୍ଟେସନ ନିକଟରେ ସମସ୍ତିପୁର ରେଳମଣ୍ଡଳର ଦୁଇ ଜଣ ଟିଟିଇ ଯାତ୍ରୀଙ୍କଠାରୁ ଟିକେଟ୍ ଯାଞ୍ଚ କରୁଥିଲେ। ଏହି ସମୟରେ ଉପର ସିଟ୍ରେ ବସିଥିବା ଜଣେ ଯାତ୍ରୀଙ୍କୁ ଟିଟିଇ ଟିକେଟ୍ ଦେଖାଇବାକୁ କହିଥିଲେ। ଏହାପରେ ଯାତ୍ରୀ ଜଣକ ଟିଟିଇଙ୍କୁ ଟ୍ରେନ୍ର ଲୋକୋ ପାଇଲଟ ବୋଲି କହିଥିଲେ। ଯେମିତି ଟିଟିଇ I card ଦେଖାଇବାକୁ କହିଥିଲେ, ସେତେବେଳେ ଯାତ୍ରୀ ଜଣକ ନିଜକୁ ଏକ ବଡ଼ ଅଧିକାରୀ ବୋଲି କହିଥିଲେ। ଏହି କାରଣକୁ ନେଇ ଟିଟିଇ ଓ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ତଳେ ଛିଡ଼ା ହୋଇଥିବା ଟିଟିଇଙ୍କୁ ଯାତ୍ରୀ ଗୋଇଠା ମାରିଥିଲେ, ଆଉ ରାଗରେ ଟିଟିଇ ଯାତ୍ରୀଙ୍କୁ ସିଟ୍ରୁ ତଳକୁ ଆଣି ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ସମସ୍ତିପୁର ରେଳମଣ୍ଡଳ ଦୁଇ ଜଣ ଟିଟିଇଙ୍କୁ ନିଲମ୍ବନ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯାତ୍ରୀଙ୍କୁ ନେଇ ପଚରାଉଚରା ଜାରି ରଖିଛି। Bureau report, Abhay news Odisha.